ଏ ବଜେଟ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିନଥିଲେ ବି ଯାହା ମିଟିଂରେ ବସିଥିଲି, ଜଷ୍ଟ ବାହାରିଲା ବେଳେ ଦେଖୁଛି, ଆଶ୍ଚର୍ଯ୍ୟ ଲାଗିଲା ଯେ ମଧ୍ୟବିତ୍ତମାନଙ୍କ ପାଇଁ ଆବାସ ଯୋଜନା ଦେବେ ବୋଲି କ'ଣ ଗୋଟେ ସରକାର ସେଥିରେ ନେଇଛନ୍ତି। ଆରେ ଭାଇ, ଓଡ଼ିଶାର ତ ଯେଉଁଟା ପାଇବା କଥା ଆମେ ହକ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ପାଇଁ ତ ମନ୍ତ୍ରୀଙ୍କୁ ଲେଖିକି ଦିଆହେଲା ଯେ ଓଡ଼ିଶାକୁ ଦିଆ ନଯାଉ ବୋଲି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ନେଗ୍ଲେକ୍ଟ କରାହେଲା ସମ୍ପୂର୍ଣ୍ଣ ଭାବରେ। ଆଉ ଏଭଳିଆ ହେଲା ଯେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକୁ ତ ନିଲ୍ କରିଦିଆ ହେଇଥିଲା। ଆଉ ସେ ଦିଗରେ ଖାଲି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆଗ ଭାବୁଥିଲି ଯେ ପେଟ୍ରୋଲ ଆଉ ଡିଜେଲର ଦାମ ନିଶ୍ଚୟ କମ୍ ହେବ, ସେଇଟା ହେଇଛି କି? ତାହେଲେ ଦରଦାମ କେମିତି କମ୍ ହେବ? ଗୋଟିଏ ତ ମୁଦ୍ଦା ଦେଶରେ ଅଛେ ଦିନ ଆଣିବା ପାଇଁ କେବଳ ଦରଦାମର ଆବଶ୍ୟକତା ଥିଲା ସବୁଠୁ ମୁଖ୍ୟ। ଆଉ ମୁଁ ଯଦିଚ ବି ବଜେଟ୍ 11ଟାରେ ମୋର ମିଟିଂ ଥିଲା, ମୁଁ ରହିପାରିଲି ନାହିଁ, କିନ୍ତୁ ଘରେ ମୁଁ ବସିକିରି ଯାହା ଷ୍ଟଡି କରୁଥିଲି, ସମସ୍ତଙ୍କର ଏକ୍ସପର୍ଟମାନଙ୍କର ଓପିନିଅନ୍ ଏବଂ ଚାଷୀମାନେ ବି ଯେଉଁଟା ଦେଖୁଥିଲି, ମୁଁ ଘଣ୍ଟାଏ ବସିକିରି ତାଙ୍କର ସମୀକ୍ଷା ଗୁଡ଼ାକ, ସମସ୍ତଙ୍କ ମନରେ ଥିଲା ଯେ ପେଟ୍ରୋଲ ଦାମ କମିବ, ଡିଜେଲ ଦାମ କମିବ, ଚାଷୀର ପାଇଁ ଯେଉଁଟା ସେମାନେ ଦାବି କରିଥିଲେ, ରାସ୍ତାରେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ଆମ ଆଶା ଅଛି ଯେ ଚାଷୀଙ୍କ ପାଇଁ ଗୋଟେ ଭଲ ପ୍ୟାକେଜଟେ ଆସିବ, ଏଇ କଥା ଥିଲା। ଅଙ୍ଗନବାଡ଼ି ଓ ଆଶାକର୍ମୀକୁ ଆୟୁଷ ଯୋଜନାରେ ଅଙ୍ଗନବାଡ଼ି ଆଶାକର୍ମୀ ଭିତରୁ ତ ପ୍ରାୟ ସବୁ ନବୀନ ପଟ୍ଟନାୟକ ବିଜୁରେ ପକାଇ ଦେଇଛନ୍ତି, ଓ ବାକି ଯେଉଁମାନେ ରହିଛନ୍ତି ନବୀନ ସ୍ୱାସ୍ଥ୍ୟରେ ଆଉ ବେଟର ପୋଜିସନରେ ସେମାନେ ଆସିବେ। ତାଙ୍କର ଯଦି ବଢ଼େଇବାର ଅଛି, ତାଙ୍କର ଦରମା ବଢ଼ାନ୍ତୁ। ଆଶା ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି, ଆଶା ଚାହୁଁଛନ୍ତି ତାଙ୍କର ଦରମା ବଢ଼ୁ, ତାଙ୍କୁ ସେମାନେ ଯେଉଁଭଳିଆ କାମ କରୁଛନ୍ତି ପ୍ରଶଂସନୀୟ କାର୍ଯ୍ୟ। ଆଶା ଓ ଅଙ୍ଗନବାଡ଼ି କୋଭିଡ଼ ସମୟରେ ଯାହା କରିଛନ୍ତି ତାଙ୍କୁ ଧନ୍ୟବାଦ ଯେତିକି ଦିଆଯାଇପାରିବ କମ୍, ଏବଂ ସେମାନେ ଭାରତ ସରକାରଙ୍କର ଦାୟିତ୍ୱ ଆଶା ଏବଂ ଅଙ୍ଗନବାଡ଼ିର, ଏବଂ ସେଥିରେ ମୁଁ ଆଶା କରୁଥିଲି ଯେ ତାଙ୍କର ଦରମା ବଢ଼ିବ, ତାଙ୍କୁ କିଛି ଇନସେଣ୍ଟିଭ୍ ଅଧିକ ଦିଆଯିବ। ସେଇଟା ହେଇଛି କି ନାହିଁ? ଯଦି ସେଇଟା ହେଇନାହିଁ, ତାହେଲେ ସେଇଟା ସେମାନଙ୍କ ପାଇଁ ଅତ୍ୟନ୍ତ ନିରାଶ ଯୋଗ୍ୟ ଏଥିରେ।